Students, welcome to ଶିକ୍ଷା ଓଡ଼ିଆ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଯେଉଁ ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ଜଏନ୍ ହେବ। ଯଦି ଆପଣ ଏ ବର୍ଷ SSB TGT and LTR ପାଇଁ ପ୍ରିପାରେସନ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଫ୍ରିରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସର PDF ପାଇଁ ହ୍ୟାଣ୍ଡ ରିଟନ୍ PDF ନେବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ ଉପରେ ଥିବା ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ, 6370605345। ଏଇ ନମ୍ବରରେ ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ କରିପାରିବେ ଏବଂ ସମ୍ପୂର୍ଣ୍ଣ ଫ୍ରିରେ ଆପଣଙ୍କୁ ମିଳିପାରିବ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସର ହ୍ୟାଣ୍ଡ ରିଟନ୍ ନୋଟ୍ ଏବଂ ଡାଇରେକ୍ଟ କ୍ୱେଶ୍ଚନ୍, ଯେଉଁଥିରେ ଏକ୍ଜାମରେ କ୍ରାକ୍ ହେବ। ତ SSB TGT ପାଇଁ ଆଣ୍ଡ LTR ପାଇଁ ଆପଣଙ୍କର ହେଲ୍ପଫୁଲ୍ ରହିବ। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଡେରି ନକରି ଷ୍ଟାର୍ଟ କରିବା ଆଜିର ମକ୍ ଟେଷ୍ଟ ନମ୍ବର 3। ତ ଅଲରେଡ଼ି ଆମେ ଦୁଇଟି ମକ୍ ଟେଷ୍ଟ ଆମ ଚ୍ୟାନେଲରେ ଅପଲୋଡ଼ କରିସାରିଛୁ, ଆପଣ ଯାଇ ତାକୁ ଦେଖିବେ। ଆପଣଙ୍କ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି ଏବଂ ବହୁତ ଭଲ ଭଲ କ୍ୱେଶ୍ଚନର କଲେକ୍ସନ୍ ମଧ୍ୟ ରହିଛି। ତ ଆଜିର ପ୍ରଥମ କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା। The Himalayan mountain range is an example of dash. ହିମାଳୟରେ ଯେଉଁ ମାଉଣ୍ଟେନ୍ ରେଞ୍ଜ ଗୁଡ଼ିକ ଅଛି, ସେଇଟା ଆପଣଙ୍କର କେଉଁ ପ୍ରକାର ମାଉଣ୍ଟେନ୍ ପଚାରିଛି। Block mountain, fold mountain, volcanic mountain, residual mountain. ତ କରେକ୍ଟ ଆନ୍ସର ଯଦି ଦେଖିବା, କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ବି ସାଙ୍ଗରେ ଯିବ, ଫୋଲ୍ଡ ମାଉଣ୍ଟେନ୍। ତ ମନେ ରଖିବେ, ହିମାଳୟନ ମାଉଣ୍ଟେନ୍ ରେଞ୍ଜ ଯେଉଁ ରହିଛି ଆପଣଙ୍କର, ସେଟା କେଉଁ ପ୍ରକାର ମାଉଣ୍ଟେନ୍? ଫୋଲ୍ଡ ମାଉଣ୍ଟେନ୍। ଏବଂ ଏଇଟା ବାରମ୍ବାର ଏକ୍ଜାମରେ ହିଁ ପଚାରେ, ଏଇ କ୍ୱେଶ୍ଚନଟି ଡାଇରେକ୍ଟ ଆସେ। ନେକ୍ସଟ କ୍ୱେଶ୍ଚନ ଆପଣ ଅପସନ୍ ନମ୍ବର କ୍ୱେଶ୍ଚନ ନମ୍ବର 41କୁ ଲକ୍ଷ୍ୟ କରନ୍ତୁ। Which one among the following states shares common boundary with the maximum number of other state? ଏମାନଙ୍କ ଭିତରୁ ଆପଣଙ୍କର କେଉଁ ଷ୍ଟେଟ୍ ମ୍ୟାକ୍ସିମମ୍ ବାଉଣ୍ଡ୍ରି ସେୟାର କରିଛି, ମ୍ୟାକ୍ସିମମ୍ ଅଦର ଷ୍ଟେଟ୍ ସହିତ ବାଉଣ୍ଡ୍ରି ସେୟାର କରିଛି? ବୁଝିଗଲା? ଏମାନଙ୍କ ଭିତରୁ କେଉଁ ଷ୍ଟେଟ୍ ମ୍ୟାକ୍ସିମମ୍ ନମ୍ବର ମାନେ ଅଦର ଷ୍ଟେଟ୍ ସହିତ ଆପଣଙ୍କର ବାଉଣ୍ଡ୍ରି ସେୟାର କରିଛି? ଅପସନ୍ ଏ ଆପଣଙ୍କର ମଧ୍ୟପ୍ରଦେଶ, ଅପସନ୍ ବି ଆପଣଙ୍କର ୱେଷ୍ଟ ବେଙ୍ଗଲ, ଅପସନ୍ ସି ଆପଣଙ୍କର ଛତିଶଗଡ଼, ଅପସନ୍ ନମ୍ବର ଡି ଆପଣଙ୍କର ଆନ୍ଧ୍ରପ୍ରଦେଶ। କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ଯଦି ଦେଖିବା, ୟାର କରେକ୍ଟ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ସି ସାଙ୍ଗରେ ଯିବ, ଛତିଶଗଡ଼ ହବ correct answer. Very very important question. ତ ଛତିଶଗଡ଼ ଆପଣଙ୍କର ଅଦର ଷ୍ଟେଟ୍, ଯୋଉ ଆଉ ସବୁ ଷ୍ଟେଟ୍ ଅଛି, ତାଙ୍କ ସହିତ ଅଧିକ ବାଉଣ୍ଡ୍ରି ସେୟାର କରିଛି ଆପଣଙ୍କର ଛତିଶଗଡ଼। ଠିକ ଅଛି, ତ ଯିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର ଆପଣ 42 ଦେଖିପାରୁଥିବେ ସ୍କ୍ରିନ୍ ଉପରେ। The state of Sikkim is surrounded by dash. Question ପଚାରିଛି, the state of Sikkim is surrounded by dash. ଯୋଉ ସିକିମ୍ ରହିଛି ଆପଣଙ୍କର, କାହା ମାନେ ତା ଚାରିପଟେ କୋଉ କୋଉ କ'ଣ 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 ସବୁ ଅଛି ପଚାରିଛି। କୋଉ କୋଉ କିଛି କଣ୍ଟ୍ରିର ନାମ ଦେଇଛି ଏବଂ କିଛି ଷ୍ଟେଟ୍ର ନାମ ମଧ୍ୟ ଦେଇଛି। ବୁଝିହେଉଛି କି ନାହିଁ? ତ ଚାଇନା, ନେପାଳ, ଭୁଟାନ, ୱେଷ୍ଟ ବେଙ୍ଗଲ, ଯୋଉଟାକି ଆପଣଙ୍କର ଅପସନ୍ ନମ୍ବର ଏ ରେ ଅଛି। ଅପସନ୍ ନମ୍ବର ବି ରେ ଆପଣଙ୍କର ଅଛି ଭୁଟାନ, ନେପାଳ, ୱେଷ୍ଟ ବେଙ୍ଗଲ, ଆସାମ। ଅପସନ୍ ନମ୍ବର ସି ରେ ଆପଣଙ୍କର ଅଛି China, Nepal, waste Bengal, Assam. Option number D ରେ ଅଛି ଆପଣଙ୍କର China, Bhutan, West Bengal and Assam. 42 number question, the state of Sikkim is surrounded by dash. Correct answer ଆପଣଙ୍କର ଅପସନ୍ ନମ୍ବର ଏ ସାଙ୍ଗରେ ଯିବ, ଯୋଉଥିରେ କି ଆପଣଙ୍କର ଷ୍ଟେଟ୍ ଅଫ୍ ସିକିମ୍ କାହାକୁ କାହାକୁ ସରାଉଣ୍ଡିଂ କରିଛି? ତ China, Nepal, Bhutan, waste Bengal. Option number A ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଏଇଟା ଟିକେ ମନେ ରଖିବେ। Next question, question number 43। Question ପଚାରିଛି, Tongob Pass is a mountain corridor connecting India with dash. Question ପଚାରିଛି, ଟନଗୋବ ଗୋଟେ ଆପଣଙ୍କର ଏଇଟା ପାସ୍, ଟନଗୋବ ଆପଣଙ୍କର ଏଇଟା ଗୋଟେ ପାସ୍, ଯୋଉଟାକି ଆପଣଙ୍କର ମାଉଣ୍ଟେନ୍ କରିଡର କାହା ଇଣ୍ଡିଆ ସହିତ କନେକ୍ଟିଂ କରିଛି ଏବଂ କାହା ସହିତ, ଇଣ୍ଡିଆକୁ ଆଉ କାହା ସହିତ କନେକ୍ଟିଂ କରିଛି Tongob Pass? Very very important question. Option number A ରେ ଅଛି ଆପଣଙ୍କର ଆଫଗାନିସ୍ତାନ, ଅପସନ୍ ନମ୍ବର ବି ରେ ଅଛି ଆପଣଙ୍କର ଚାଇନା, ଅପସନ୍ ନମ୍ବର ସି ରେ ଅଛି ଆପଣଙ୍କର ପାକିସ୍ତାନ, ଅପସନ୍ ନମ୍ବର ଡି ରେ ଅଛି ଆପଣଙ୍କର Myanmar. Question number 43, correct answer କ'ଣ? କରେକ୍ଟ ଆନ୍ସର ଯଦି ଦେଖିବା, ଅପସନ୍ ନମ୍ବର ଡି ସାଙ୍ଗରେ ଯିବ, ମିଆଁମାର। ତ ଏଇ ଯୋଉ ଟନଗୋବ ପାସ୍ ଆପଣଙ୍କର କୋଉଠି ଦେଖାଯାଏ? ମିଆଁମାରରେ ଦେଖାଯାଏ। ତ ଇଏ କ'ଣ କରିଛି ଆପଣଙ୍କର ଭାରତ ଇଣ୍ଡିଆ ସହିତ ଆଉ କାହାକୁ କନେକ୍ଟ କରିଛି? ତ ମିଆଁମାରକୁ କନେକ୍ଟ କରିଛି। ଇଣ୍ଡିଆ ସହିତ ମିଆଁମାରକୁ କନେକ୍ଟ କରିଛି କିଏ? ଟନଗୋବ ପାସ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଯିବା, ପରବର୍ତ୍ତୀ ପ୍ରଶ୍ନ, Question number 44. Question number 44 and 45 ଆପଣଙ୍କ ସାମ୍ନାରେ। କ୍ୱେଶ୍ଚନ ନମ୍ବର 44 ପଚାରିଛି, Regur soil is most suitable for cultivation of dash. ଯୋଉ ରେଗୁର ସଏଲ୍ ଆପଣଙ୍କର ଅଛି, ରେଗୁର ସଏଲ୍ରେ କୋଉଟା ଭଲ ଚାଷ ହୁଏ? ରେଗୁର ସଏଲ୍ରେ କେଉଁଟା ଆପଣଙ୍କର ଭଲ ଚାଷ ହୁଏ ପଚାରିଛି। Ground nut, cotton, tobacco, sugar cane. ରେଗୁର ସଏଲ୍ରେ କୋଉଟା ଆପଣଙ୍କର ଭଲ ଚାଷ ହୁଏ? Ground nut, cotton, tobacco, sugar cane.
କରେକ୍ଟ ଆନ୍ସର ଯଦି ଦେଖିବା, ଆପଣଙ୍କର କରେକ୍ଟ ଆନ୍ସର ରହିବ କଟନ ରହିବ correct answer, option number B। ତ କଟନ ଚାଷ ହେବା ପାଇଁ ଆପଣଙ୍କର କୋଉ ସଏଲର ଆବଶ୍ୟକତା ରହିଛି? ରେଗୁର ସଏଲର ଆବଶ୍ୟକତା ରହିଛି। ବୁଝିହେଲା ତ? Next question, question number 45. Which one among the following is not correct regarding black soil of peninsular India? जो पेनिनसुलर ଇଣ୍ଡିଆରେ ଆପଣଙ୍କର ବ୍ଲାକ୍ ସଏଲ୍ ଦେଖାଯାଏ, ତ ଏଇ ବ୍ଲାକ୍ ସଏଲ୍କୁ ନେଇକି ଆପଣଙ୍କର ଷ୍ଟେଟମେଣ୍ଟ ଦେଇଛି। କ୍ୱେଶ୍ଚନ ପଚାରିଛି କୋଉଟା କରେକ୍ଟ ନାହିଁ, not correct ପଚାରିଛି। ବୁଝି ହେଉଛି କି ନାହିଁ? Which one among the following is not correct regarding the black soils of peninsular India? Option number A ଆପଣଙ୍କର ଦେଇଛି rich in iron, lime and potash. Option number B ରେ ଦେଇଛି retentive in moisture. Option number C ରେ ଦେଇଛି fertile and well suited for growing sugar cane. Option number D ରେ ଦେଇଛି ଆପଣଙ୍କର rich in phosphorus and organic matter. Correct answer ଆପଣଙ୍କର ହବ 45 ର ଅପସନ୍ ନମ୍ବର ଡି ହବ correct answer, rich in phosphorus and organic matter. ଏଇ ଷ୍ଟେଟମେଣ୍ଟ ଆପଣଙ୍କର ବ୍ଲାକ୍ ସଏଲକୁ ନେଇକି ଫଲ୍ସ ଅଛି। ବାକି ଯେଉଁଗୁଡ଼ାକ ଆପଣଙ୍କର rich in iron, lime, potash, ଏଇଟା ଆପଣଙ୍କର ଟ୍ରୁ ଅଛି। ରେଟେଣ୍ଟିଭ୍ ଇନ୍ ମଏଶ୍ଚର, ଏଟା ବି ଠିକ୍। Fertile and well suited for growing sugar cane, sugar cane ଏଥିରେ ଭଲ ଚାଷ ହୁଏ ବ୍ଲାକ୍ ସଏଲରେ, ଯେଉଁ ପେନିନସୁଲାର ଇଣ୍ଡିଆରେ ଦେଖାଯାଏ। କିନ୍ତୁ ଫଲ୍ସ କୋଉଟା ଆପଣଙ୍କର? Rich in phosphorus and organic matter. ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚନ ଦେଖିବା, question number 46। Question number 46 ଆପଣଙ୍କ ସାମ୍ନାରେ। କ୍ୱେଶ୍ଚନ ନମ୍ବର 46 ପଚାରିଛି କ'ଣ, ଲକ୍ଷ୍ୟ କରନ୍ତୁ। କ୍ୱେଶ୍ଚନ ନମ୍ବର 46 କହିଛି, what type of forest can be found in the western coast, Upper Assam, lower slope of the eastern Himalaya, Odisha coast and neighbouring hills? ବଢ଼ିଆ କ୍ୱେଶ୍ଚନ ପଚାରିଛି। ତ ୱେଷ୍ଟର୍ଣ୍ଣ କୋଷ୍ଟ ଯେଉଁ ରହିଛି ଆପଣଙ୍କର Upper Assam, lower slopes of eastern Himalaya, Odisha coast, neighbouring ହିଲ୍ସରେ କେଉଁ ଟାଇପ୍ର ଫରେଷ୍ଟ ଆପଣଙ୍କର ଦେଖାଯାଏ? Dry tropical forest, option number A. Option number B ଆପଣଙ୍କର alpine forest. Option number C ଆପଣଙ୍କର moist tropical forest. Option number D ଆପଣଙ୍କର mountain sub tropical forest. Correct answer କ'ଣ ହେବ? କରେକ୍ଟ ଆନ୍ସର ଯଦି ଦେଖିବା, ଏଇସବୁ ଏରିଆରେ ଯେମିତିକି ଆପଣଙ୍କ western coast, Upper Assam, lower slopes of eastern Himalaya, Odisha coast, neighbouring ହିଲ୍ସରେ ଆପଣଙ୍କର ମଏଷ୍ଟ ଟ୍ରପିକାଲ ଫରେଷ୍ଟ ଦେଖାଯାଏ, ଯୋଉଟାକି ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର। ମନେ ରଖିବେ, ଆମ ଓଡ଼ିଶା କୋଷ୍ଟରେ ବି ଆପଣଙ୍କର କୋଉ ଫରେଷ୍ଟ ଦେଖାଯାଏ? ମଏଷ୍ଟ ଟ୍ରପିକାଲ ଫରେଷ୍ଟ ଦେଖାଯାଏ। ଠିକ ଅଛି, ତ ଯିବା next question, question number 47। Question number 47 and 48 ଆପଣଙ୍କ ସାମ୍ନାରେ। କ୍ୱେଶ୍ଚନ ନମ୍ବର 47 ପଚାରିଛି, which of the following is wrongly paired? ୟା ଭିତରୁ ରଙ୍ଗଲି କୋଉଟା ଆପଣଙ୍କର ପେୟାର କରାଯାଇଛି ସେଇଟା ପଚାରିଛି। ଯେମିତିକି ଏଠି କାହାର କାହାର ପେୟାର ଦେଇଛି ଆପଣ ଦେଖୁଥିବେ, ଷ୍ଟେଟ୍ ଆଣ୍ଡ ଷ୍ଟେଟ୍ ଟ୍ରି ଦେଇଛି, କୋଉ ଷ୍ଟେଟ୍ରେ କୋଉ ଷ୍ଟେଟ୍ ଟ୍ରି ରହିଛି ସେଇ ତାରି ଉପରେ ଦେଇଛି। ୟା ଭିତରୁ କୋଉଟା ମିସମ୍ୟାଚିଂ କରାଯାଇଛି ପଚାରିଛି। ଯେମିତିକି ଆପଣ ଦେଖିପାରୁଥିବେ, ଅପସନ୍ ନମ୍ବର ଏରେ ଛତିଶଗଡ଼ରେ ଆପଣଙ୍କର ସାଲ ଅଛି, ମହାରାଷ୍ଟ୍ରରେ ଆପଣଙ୍କର ମ୍ୟାଙ୍ଗୋ ଅଛି, ତ ତାମିଲନାଡୁରେ ଆପଣଙ୍କର ସନ୍ଦାଲ ଅଛି, ବିହାରରେ ଆପଣଙ୍କର ପିପଲ ଅଛି। କୋଉଟା ୟା ଭିତରୁ ଫଲ୍ସ ପଚାରିଛି, ରଙ୍ଗଲି କୋଉଟା ପେୟାର କରାଯାଇଛି ସେଇଟା ପଚାରିଛି। କରେକ୍ଟ ଆନ୍ସର କ'ଣ ହବ? କ୍ୱେଶ୍ଚନ ନମ୍ବର 47 ଯଦି ଦେଖିବା, ଅପସନ୍ ନମ୍ବର ସି ହବ କରେକ୍ଟ ଆନ୍ସର। ଏଇଟା ଆପଣଙ୍କର ଫଲ୍ସ ଅଛି, ତାମିଲନାଡୁ ସନ୍ଦଲ ଏଇଟା କେବେ ହବନି। ତ ବାକି ଆପଣଙ୍କର ଠିକ ଅଛି, ଏଇଟା ଟିକେ ମନେ ରଖିବେ, ଛତିଶଗଡ଼ରେ ଆପଣଙ୍କର ସାଲ, ମହାରାଷ୍ଟ୍ରରେ ଆପଣଙ୍କର ମ୍ୟାଙ୍ଗୋ, ବିହାରରେ ଆପଣଙ୍କର ପିପଲ। ତ କିନ୍ତୁ ଭୁଲ ଅଛି କୋଉଟା? ତାମିଲନାଡୁରେ ସନ୍ଦଲ। ଠିକ ଅଛି। Question number 48, Gir forest are famous for lions. ଯୋଉ ଗିର୍ ଫରେଷ୍ଟ ଆପଣଙ୍କର ରହିଛି ସେଟା ଆପଣଙ୍କର ଲାୟନ୍ସ ପାଇଁ famous. They are located in dash. ଏଇ ଯୋଉ ଆପଣଙ୍କର ଗିର୍ ଫରେଷ୍ଟ କଥା କହିଛି, ଗିର୍ ଫରେଷ୍ଟ ଆପଣଙ୍କର ଲାୟନ ପାଇଁ ଫେମସ୍। ଏ ଗିର୍ ଫରେଷ୍ଟ ଆପଣଙ୍କର କୋଉ ଜାଗାରେ ଦେଖାଯାଏ? ତ ଯେମିତିକି ଆପଣଙ୍କର ଅପସନ୍ ନମ୍ବର ଏରେ ଝାଡ଼ଖଣ୍ଡ, ଅପସନ୍ ନମ୍ବର ବି ରେ ଛତିଶଗଡ଼, ଅପସନ୍ ନମ୍ବର ସି ରେ ଗୁଜୁରାଟ, ଅପସନ୍ ନମ୍ବର ଡି ରେ ଆସାମ। Question number 48, correct answer କ'ଣ ହବ? ତ ମନେ ରଖିବେ, ଗିର୍ ଫରେଷ୍ଟ ଆପଣଙ୍କର କୋଉଠି ଦେଖାଯାଏ? ଗିର୍ ଫରେଷ୍ଟ ଆପଣଙ୍କର ଗୁଜୁରାଟରେ ଦେଖାଯାଏ। ଗିର୍ ଫରେଷ୍ଟ କୋଉଠି ଦେଖାଯାଏ? ଗୁଜୁରାଟ। ଏବଂ ଗିର୍ ଫରେଷ୍ଟ କୋଉଥିପାଇଁ ଫେମସ୍, ଏଟା ବି ଟିକେ ମନେ ରଖିବେ। ଗିର୍ ଫରେଷ୍ଟ ଆପଣଙ୍କର ଲାୟନ ପାଇଁ ଫେମସ୍ ଏବଂ ଏଇ ଗିର୍ ଫରେଷ୍ଟ ଆପଣଙ୍କର ଗୁଜୁରାଟରେ ହିଁ ଦେଖାଯାଏ। ଠିକ ଅଛି, ଯିବା next question, question number 49। Question number 49 and 50. The longest river in Asia. ବଢ଼ିଆ କ୍ୱେଶ୍ଚନ ଟିଏ। The longest river in Asia. ଏସିଆର ଲଙ୍ଗେଷ୍ଟ ରିଭର ନାମ କ'ଣ? ଏସିଆର ଲଙ୍ଗେଷ୍ଟ ରିଭର ନାମ କ'ଣ? ରିଭର ଇନ୍ଦସ୍, ଯୋଉଟାକି ଆପଣଙ୍କର ୟାଙ୍ଗଟିଚି, ହୁଆଙ୍ଗହୋ, ରିଭର ଗଙ୍ଗା। ଏସିଆର ଲଙ୍ଗେଷ୍ଟ ରିଭର ନାମ କ'ଣ ପଚାରିଛି। ଏସିଆର ଲଙ୍ଗେଷ୍ଟ ରିଭର ନାମ କ'ଣ? ଏସିଆର ଲଙ୍ଗେଷ୍ଟ ରିଭର ନାମ କ'ଣ ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚନ ନମ୍ବର 49 ଯଦି ଆମେ ଦେଖିବା, କରେକ୍ଟ ଆନ୍ସର ଆପଣଙ୍କର ୟାଙ୍ଗଟିଜି ହେବ। ଏଇଟା ମନେ ରଖିବେ, ଏସିଆର ସବୁଠାରୁ ଲଙ୍ଗେଷ୍ଟ ମାନେ ବୁଝି ହେଉଛି ତ, ପୁରା ଲମ୍ବା, ମାନେ ବହୁତ ଦୂର ପର୍ଯ୍ୟନ୍ତ ବ୍ୟାପିଛି, ଯୋଉଟାକି ଯାହାର ନାଁ ହେଉଛି ୟାଙ୍ଗଟିଜି, ୟାଙ୍ଗଟେଜ ରିଭର। ବୁଝିହେଲା ତ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଲାର୍ଜେଷ୍ଟ ରିଭର। ତ ଏସିଆର ଲାର୍ଜେଷ୍ଟ ରିଭର ନାମ କ'ଣ? ଏଇଟା କମେଣ୍ଟରେ କମେଣ୍ଟ ୱାର୍କ ରହିଲା ଆପଣଙ୍କ, ଏଇଟା କମେଣ୍ଟରେ କହିବେ। ବୁଝିହେଲା? ଏସିଆର ଲାର୍ଜେଷ୍ଟ ରିଭର ନାମ କ'ଣ? ନିଶ୍ଚିତ ଭାବରେ ଯଦି ଆପଣ କ୍ଲାସ୍ ଦେଖୁଥିବେ ତ ୟାର କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ ତ largest river of Asia. Next question ଦେଖିବା, Which river crosses the equator twice? ବଢ଼ିଆ କ୍ୱେଶ୍ଚନଟେ ପଚାରିଛି। ତ କେଉଁ ରିଭର ଆପଣଙ୍କର ଇକ୍ୱେଟରକୁ ଦୁଇଥର କାଟିଛି, ଟୁୱାଇସ୍ କ୍ରସ୍ କରିଛି ଦୁଇଥର ଇକ୍ୱେଟରକୁ? କରେକ୍ଟ ଆନ୍ସର କ'ଣ ହେବ? Amazon, Congo, Nile, Orinoco. Correct answer, which river crosses the equator twice? ଏମାନଙ୍କ ଭିତରୁ କେଉଁ ରିଭର ଇକ୍ୱେଟରକୁ ଦୁଇଥର କାଟିଛି? କରେକ୍ଟ ଆନ୍ସର ଯଦି ଦେଖିବା, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ଆମାଜନ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଆପଣମାନଙ୍କ ପାଇଁ। ତ ମନେ ରଖିବେ, ଆମାଜନ ରିଭର ଯେଉଁ ରହିଛି ଆପଣଙ୍କର ଇକ୍ୱେଟରକୁ ଟୁୱାଇସ୍ ମାନେ ଦୁଇଥର କାଟିଛି। ଠିକ ଅଛି, ତ ଯିବା ନେକ୍ସଟ କ୍ୱେଶ୍ଚନ, ପରବର୍ତ୍ତୀ ପ୍ରଶ୍ନ, question number 51 and 52. Question number 51 ଆମେ ଯଦି ଦେଖିବା, କ୍ୱେଶ୍ଚନ ନମ୍ବର 51 ପଚାରିଛି, Which river has the largest drainage basin? ତ କେଉଁ ରିଭରରେ ଆପଣଙ୍କର ଲାର୍ଜେଷ୍ଟ ଡ୍ରେନେଜ ବେସିନ୍ ରହିଛି? ଲାର୍ଜେଷ୍ଟ ଡ୍ରେନେଜ ବେସିନ୍। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଏଟା, ଟିକେ ମନେ ରଖିବା। ଡାଇରେକ୍ଟ କ୍ୱେଶ୍ଚନ ଆପଣଙ୍କର ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ତ କେଉଁ ରିଭର ଲାର୍ଜେଷ୍ଟ ଡ୍ରେନେଜ ବେସିନ୍ ରହିଛି? ଅପସନ ନମ୍ବର ଏ ରେ ଆପଣଙ୍କର ଅଛି ନୀଲ, ଅପସନ ନମ୍ବର ବି ରେ ଅଛି ଆପଣଙ୍କର ମିସିସିପି ଏବଂ ଅପସନ ନମ୍ବର ସି ରେ ଅଛି କଙ୍ଗୋ, ଅପସନ ନମ୍ବର ଡି ରେ ଅଛି ଆମାଜନ। କରେକ୍ଟ ଆନ୍ସର କ'ଣ ହେବ? Correct answer, which river has the largest drainage basin? Correct answer ଯଦି ଦେଖିବା, ଅପସନ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ମନେ ରଖିବେ, କଙ୍ଗୋ। କଙ୍ଗୋ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। କଙ୍ଗୋ ଆପଣଙ୍କର ଗୋଟେ ରିଭର ନେମ୍, ଯୋଉଟାକି ଆପଣଙ୍କର ଲାର୍ଜେଷ୍ଟ ଡ୍ରେନେଜ ବେସିନ୍ ରହିଛି। ଠିକ ଅଛି, ଯିବା next question, question number 52. Question number 52 ପଚାରିଛି ଆପଣଙ୍କୁ। Question number 52 and 53 ଦୁଇଟି ଯାକ ଏକା ସାଙ୍ଗରେ ଡିସ୍କସନ୍ କରିବା। The prime meridian passes through dash. जो ପ୍ରାଇମ୍ ମେରିଡିଆନ ରହିଛି ଆପଣଙ୍କର କାହା ମଧ୍ୟ ଦେଇକି ପାସେସ୍ କରିଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଯେଉଁ ଆପଣଙ୍କୁ ହ୍ୟାଣ୍ଡ ରିଟନ୍ ନୋଟ୍ ମିଳିଛି, ସେ ହ୍ୟାଣ୍ଡ ରିଟନ୍ ନୋଟ୍ ଆପଣ ଚେକ୍ କରିବେ। ଏସବୁ କ୍ୱେଶ୍ଚନ ଡାଇରେକ୍ଟ ଆପଣ ନୋଟ୍ରେ ହିଁ ଲେଖାଯାଇଛି। The prime meridian passes through dash: Paris, Greenwich, New York, Delhi. Question number 52 ର କରେକ୍ଟ ଆନ୍ସର କ'ଣ ହେବ? The prime meridian passes through dash. The prime meridian passes through dash: Paris, Greenwich, New York, Delhi. Correct answer ଯଦି ଦେଖିବା, ଅପସନ୍ ନମ୍ବର ବି ସାଙ୍ଗରେ ଯିବ, ଗ୍ରୀନୱିଚ୍। ଏଇଟା ସମସ୍ତଙ୍କୁ ଜଣା ଅଛି। ଯୋଉ ପ୍ରାଇମ୍ ମେରିଡିଆନ ରହିଛି ଆପଣଙ୍କର ଗ୍ରୀନୱିଚ୍ ସହର ଦେଇକି ପାସ୍ କରିଛି। କୋଉ ସହର ଦେଇକି? ଗ୍ରୀନୱିଚ୍ ସହର ଦେଇକି ପାସ୍ କରିଛି। ଠିକ ଅଛି, ଯିବା next question, question number 53. Which of the following exercised the most profound influence in framing the Indian Constitution? ଏମାନଙ୍କ ଭିତରୁ ମାନେ ସେ ପଚାରିଛି, which of the following exercise in most profound influence, ଏମାନଙ୍କ ଭିତରୁ କାହାର କନଷ୍ଟିଟ୍ୟୁସନକୁ ଦେଖିକି ଆମର ଯୋଉ ଭାରତର କନଷ୍ଟିଟ୍ୟୁସନ ଇନଫ୍ଲୁଏନ୍ସ ହେଇଛି, ମାନେ କାହାର କନଷ୍ଟିଟ୍ୟୁସନ ଫ୍ରେମିଂଟାକୁ ଦେଖିକି ଭାରତର ସମ୍ବିଧାନ ଇନଫ୍ଲୁଏନ୍ସ ହେଇଛି? ଅପସନ ନମ୍ବର ଏ ର ଆପଣଙ୍କର ଅଛି ବ୍ରିଟିଶ କନଷ୍ଟିଟ୍ୟୁସନ, ଅପସନ ନମ୍ବର ବି ରେ ଅଛି ଆପଣଙ୍କର ୟୁଏସ୍ କନଷ୍ଟିଟ୍ୟୁସନ, ଅପସନ ନମ୍ବର ସି ରେ ଅଛି ଆପଣଙ୍କର ଆଇରିଶ କନଷ୍ଟିଟ୍ୟୁସନ, ଅପସନ ନମ୍ବର ଡି ରେ ଅଛି ଆପଣଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ ଆସିଥିଲା, କେବେ ଆସିଥିଲା? 1935ରେ। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଯଦି ଦେଖିବା ତ ଏଥିମଧ୍ୟରୁ କାହାର ଇନଫ୍ଲୁଏନ୍ସ ହେଇକି ଭାରତ ସମ୍ବିଧାନ ତିଆରି କରିନି। ତ ସେ ନିଜେ ତାର ସମ୍ବିଧାନ ତିଆରି କରିଛି। ତ ସେ ସମୟରେ ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଥିଲା, ଯୋଉଟାକି ଆପଣଙ୍କର ସେଥିରେ ଡିମାଣ୍ଡ କରାଯାଇଥିଲା ଯେ ଭାରତରେ ଗୋଟେ ଅଲଗା ସମ୍ବିଧାନ କରାଯାଉ। ତ 1935ରେ। ବୁଝିହେଉଛି କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ ଯିବା, ପରବର୍ତ୍ତୀ ପ୍ରଶ୍ନ, question number 54 and 55 ଏକା ସାଙ୍ଗରେ ଡିସ୍କସନ୍ କରିଦେବା। Question number 54, the first attempt to introduce a representative and popular element in the governance of India was made through dash. ବଢ଼ିଆ କ୍ୱେଶ୍ଚନଟେ ପଚାରିଛି। ପ୍ରଥମ ଆଟେମ୍ପ୍ଟରେ ଯୋଉଟାକି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା representative and popular element in the governance India was made through କୋଉ, ୟା ଭିତରୁ କୋଉ ଆକ୍ଟରେ ପ୍ରଥମ ଥର ପାଇଁ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ରିପ୍ରେଜେଣ୍ଟେଟିଭକୁ ଆଉ ଗଭର୍ଣ୍ଣାନ୍ସକୁ? Indian Council Act 1861, Indian Council Act 1892, Indian Council Act 1909, Government of India Act 1919. Correct answer କ'ଣ ହେବ?
କରେକ୍ଟ ଆନ୍ସର ଯଦି ଦେଖିବା, ଅପସନ୍ ନମ୍ବର ଏ ସାଙ୍ଗରେ ଯିବ। ଏଇଟା ମନେ ରଖିବେ, ଇଣ୍ଡିଆନ୍ କାଉନସିଲ୍ ଆକ୍ଟ କେବେ ଆସିଥିଲା? 1861ରେ ଆସିଥିଲା। ଏଥିରେ ଆପଣଙ୍କୁ କାହାକୁ କାହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ରିପ୍ରେଜେଣ୍ଟେଟିଭକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏବଂ ଗଭର୍ଣ୍ଣାନ୍ସ ଅଫ୍ ଇଣ୍ଡିଆକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 55। Question number 55 and 56 ଏକା ସାଙ୍ଗରେ ଡିସ୍କସନ୍ କରିନେବା। Question number 55 and 56. Who was the chairman of the Union Power Committee of Constituent Assembly of India? जो ଭାରତରେ ଯେଉଁ ସମ୍ବିଧାନ ଗଠନ କରାଯାଇଥିଲା, ସାମ୍ବିଧାନିକ ସଭା ବା ଯୋଉଟାକି ଆପଣଙ୍କର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ତ ସେଥିରେ ଆପଣଙ୍କର ଚେୟାରମ୍ୟାନ୍ କିଏ ଥିଲେ? ଯୋଉଟାକି ୟୁନିୟନ ପାୱାର କମିଟିର ଚେୟାରମ୍ୟାନ୍ କିଏ ଥିଲେ? Who was the chairman of the Union Power Committee of Constituent Assembly of India? ଯୋଉଟାକି ଆପଣଙ୍କର 1946ରେ ଏଇ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ତିଆରି କରାଯାଇଥିଲା। ତ ଅପସନ୍ ନମ୍ବର ଏ ରେ ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ନମ୍ବର ବି ରେ ଆପଣଙ୍କର ଡକ୍ଟର ବି ଆର୍ ଆମ୍ବେଦକର, ଅପସନ୍ ନମ୍ବର ସି ରେ ଆପଣଙ୍କର ସାର୍ ଆଲାଦି କ୍ରିଷ୍ଣା ସ୍ୱାମୀ ଆୟାର, ଅପସନ୍ ନମ୍ବର ଡି ରେ ଆପଣଙ୍କର ପଣ୍ଡିତ ଜବାହରଲାଲ ନେହେରୁ। ତ ୟୁନିୟନ ପାୱାର କମିଟିରେ ଚେୟାରମ୍ୟାନ୍ କିଏ ଥିଲେ ପଚାରିଛି। କରେକ୍ଟ ଆନ୍ସର ଯଦି ଦେଖିବା, ଅପସନ୍ ନମ୍ବର ବି ହେବ। ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଡକ୍ଟର ବି ଆର୍ ଆମ୍ବେଦକର ବା ଡକ୍ଟର ଭୀମ ରାଓ ଆମ୍ବେଦକର ଆପଣଙ୍କର ୟୁନିୟନ ପାୱାର କମିଟିର ଚେୟାରମ୍ୟାନ୍। ନେକ୍ସଟ କ୍ୱେଶ୍ଚନ ଦେଖିବା। ତ question number 56, what was the basis for constituting the Constituent Assembly of India? Constituent Assembly of India ର ବେସିସ୍ କ'ଣ ଥିଲା? ବେସିସ୍ ତ ଯେତେବେଳେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଅଫ୍ ଇଣ୍ଡିଆ ଯେତେବେଳେ ତିଆରି କରାଗଲା, ତ ତାର ବେସିସ୍ କ'ଣ ଥିଲା? The resolution of Indian National Congress, the Cabinet Mission Plan 1946, the Indian Independence Act 1947, the resolution of the provincial or state legislature of the Dominion of India. Correct answer ଆମକୁ ସମସ୍ତଙ୍କୁ ଜଣାଅଛି, ଅପସନ୍ ନମ୍ବର ବି ସାଙ୍ଗରେ ଯିବ, the Cabinet Mission Plan 1947। ଏକୁ ହିଁ ବେସିସ୍ କରିକି ଆପଣଙ୍କର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଭାରତରେ ତିଆରି କରାଯାଇଥିଲା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 57 and 58। Question number 57 and 58 ଏକା ସାଙ୍ଗରେ ଡିସ୍କସନ୍ କରିନେବା। କ୍ୱେଶ୍ଚନ ନମ୍ବର 57 ଆପଣଙ୍କୁ କହିଛି, the concept of judicial review in our constitution has been taken from the constitution of dash. जो ଆମର ଜୁଡ଼ିସିଆଲ ରିଭ୍ୟୁ ରହିଛି, ଏଇଟା ଆପଣଙ୍କର କାହା ପାଖରୁ ଧାର ଅଣାଯାଇଛି? ଜୁଡ଼ିସିଆଲ ରିଭ୍ୟୁଟା ଆପଣଙ୍କର କାହା ପାଖରୁ ଧାର ଆସିଛି, ଏଇଟା ପଚାରିଛି। The concept of judicial review in our constitution has been taken from the constitution of dash. Correct answer ଯଦି ଦେଖିବା, option number U A, option number B ହେବ, ଯୋଉଟାକି ଆପଣଙ୍କର USA, United States of ଆମେରିକାରୁ ଆପଣଙ୍କର ଜୁଡ଼ିସିଆଲ ରିଭ୍ୟୁ ଆସିଛି। ଠିକ୍ ଅଛି। Question number 58, the Constitution of India borrowed the scheme of Indian Federation from the Constitution. Indian Federation କାହା ପାଖରୁ ଧାର ଆସିଛି ପଚାରିଛି। ଯୋଉ ସ୍କିମ୍ ରହିଛି, ଇଣ୍ଡିଆନ୍ ଫେଡେରେସନର ଯୋଉ ସ୍କିମ୍ ରହିଛି, ତ ସେଇ ଇଣ୍ଡିଆନ୍ ଫେଡେରେସନ ସ୍କିମ୍ଟା ଆପଣଙ୍କ କାହା ପାଖରୁ ଧାର ଆସିଛି? USA, Canada, United Kingdom, Ireland. Correct answer କ'ଣ ହେବ? କ୍ୱେଶ୍ଚନ ନମ୍ବର 58। ଏଇଟା ମନେ ରଖିବେ, ଆପଣଙ୍କର ଏଇ ଯୋଉ ଇଣ୍ଡିଆନ୍ ଫେଡେରେସନର ସ୍କିମ୍ଟା ଆପଣଙ୍କର କାହା ପାଖରୁ ଆସିଛି? କାନାଡା ପାଖରୁ ଆସିଛି। କାହା ପାଖରୁ ଆସିଛି? କାନାଡା ପାଖରୁ। ତ କାନାଡା ପାଖରୁ ଆସିଛି ଆପଣଙ୍କର ଇଣ୍ଡିଆନ୍ ଫେଡେରେସନ ଆଣ୍ଡ ଆପଣଙ୍କର ଜୁଡ଼ିସିଆଲ ରିଭ୍ୟୁ କାହା ପାଖରୁ ଆସିଛି? ୟୁଏସଏ ପାଖରୁ ଆସିଛି, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା, question number 59 and 60। Question number 59 and 60 discussion କରିବା। Which part of the Indian Constitution deals with fundamental right? जो फंडामेंटल राइट ରହିଛି ବା ମୌଳିକ କର୍ତ୍ତବ୍ୟ ରହିଛି, ଏଇଟା ଆପଣଙ୍କର ଭାରତର ସମ୍ବିଧାନରେ କେଉଁ ଭାଗରେ ବା କେଉଁ ପାର୍ଟରେ ଆପଣଙ୍କର ଉଲ୍ଲେଖ କରାଯାଇଛି ପଚାରିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ, କ୍ୱେଶ୍ଚନ ନମ୍ବର 59 ଇମ୍ପୋର୍ଟାଣ୍ଟ ରହିବ। The which part of the Indian Constitution deals with fundamental rights? Correct answer ଯଦି ଦେଖିବା, ଅପସନ୍ ନମ୍ବର ସି ହବ କରେକ୍ଟ ଆନ୍ସର। ଆପଣଙ୍କର ପାର୍ଟ 3ରେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍, ଯୋଉଟା ମୌଳିକ କର୍ତ୍ତବ୍ୟ ରହିଛି, ତା ଉପରେ ଡିସ୍କସନ କରି ନିଆହେଇଛି। ବୁଝିହେଲା? ତ next question, question number 60। Part 3ରେ ସିନା ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ କହିଲେ, ତ ପାର୍ଟ 4ରେ କ'ଣ ଅଛି? Part IV of the Constitution of India deals with dash: fundamental rights, citizenship, DPSP, ଯୋଉଟାକି ଆପଣ କହୁଛନ୍ତି Directive Principle of State Policy, Union Executive. ତ ଫଣ୍ଡାମେଣ୍ଟାଲ ରାଇଟ୍ ତ କେବେ ବି ହବନି। ତ 60 ନମ୍ବର କରେକ୍ଟ ଆନ୍ସର ଯଦି ଦେଖିବା, ଅପସନ୍ ନମ୍ବର ସି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ଥର ପରୀକ୍ଷାରେ ପଚାରେ। ଏଇଟା ଡିପିଏସ୍ପିଟା ଆପଣଙ୍କର ପାର୍ଟ 4 ଅଛି, ଏଇଟା ସମସ୍ତେ ଜାଣିଛନ୍ତି ପାର୍ଟ ଆଇଭିରେ। ବୁଝିହେଲା? Directive Principle of State Policy. ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ ଯିବା, question number 61। Question number 61 and 62 ଏକା ସାଙ୍ଗରେ ଡିସ୍କସନ କରିନେବା।
How does the Constitution of India describe India as dash? ତ ଭାରତର ସମ୍ବିଧାନରେ ଭାରତ ବିଷୟରେ କ'ଣ ଡେସ୍କ୍ରାଇବ୍ କରାଯାଇଛି? ଭାରତ ଗୋଟେ କ'ଣ ଅଟେ? A federation of state, the federation, a federation of states and union territories, a union of states, ଯୋଉଟାକି ଆପଣ ଭାରତ ବର୍ଷ, ଏ ଫେଡେରେସନ ନେସନ। ତ ଭାରତ ଉପରେ କ'ଣ ଡେସ୍କ୍ରାଇବ୍ କରାଯାଇଛି? 61 number question, correct answer ଯଦି ଦେଖିବା, ଅପସନ୍ ନମ୍ବର ବି ସାଙ୍ଗରେ ଯିବ, ଏ ୟୁନିୟନ ଅଫ୍ ଷ୍ଟେଟ୍ସ। ତ ବହୁତ ସାରା ଷ୍ଟେଟ୍ସର ମିଶ୍ରଣରେ ଆପଣଙ୍କର ଭାରତ ଗଠନ। ତ ସେଇଥିପାଇଁ ସମ୍ବିଧାନରେ ଆପଣଙ୍କର ଭାରତ ଉପରେ ଲେଖାଯାଇଛି ଏ ୟୁନିୟନ ଅଫ୍ ଷ୍ଟେଟ୍ସ। ବୁଝିହେଲା? Question number 62, which of these not included as a fundamental right in the Indian Constitution? ଭାରତର ସମ୍ବିଧାନରେ ତ ଫଣ୍ଡାମେଣ୍ଟାଲ ରାଇଟ୍ କୋଉଟା ନୁହେଁ ୟା ଭିତରୁ ପଚାରିଛି। ମାନେ ମୌଳିକ କର୍ତ୍ତବ୍ୟ ୟା ଭିତରୁ କୋଉଟା ନୁହେଁ ଆପଣଙ୍କୁ ପଚାରିଛି। Right to freedom of speech, right to equality before law, right to constitutional remedy, right to equal wages for equal work. Not ପଚାରିଛି, not କ୍ୱେଶ୍ଚନକୁ। ସେଥିପାଇଁ ପ୍ରାୟ କ୍ୱେଶ୍ଚନରେ ନଟ୍ ଆସେ, ପିଲାମାନେ ତାକୁ ନଟ୍ଟାକୁ ନ ପଢ଼ିକି ଛାଡ଼ି ଦେଇକି ଭୁଲ ଆନ୍ସର ମାରିକି ଆସନ୍ତି। Correct answer option number D, right to equal wages for equal work. ଏଇଟା ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ରେ ଇନକ୍ଲୁଡ ହେଇନାହିଁ। ବୁଝି ହେଉଛି କି ନାହିଁ? Which of this not included as a fundamental right in the Indian Constitution? Clear? ତ ନେକ୍ସଟ କ୍ୱେଶ୍ଚନ ଦେଖିବା। Next question 63 and 64. Question number 63 ଆପଣଙ୍କୁ ପଚାରିଛି। କ୍ୱେଶ୍ଚନ ନମ୍ବର 63 ପଚାରିଛି, which of the following can a court issue for enforcement of fundamental rights? Court issue ପଚାରିଛି, କୋର୍ଟ ଇସ୍ୟୁ। ତ କ୍ୱେଶ୍ଚନ ପଚାରିଛି, which of the following can a court issue for enforcement of fundamental rights? ତ କରେକ୍ଟ ଆନ୍ସର ହେଇଯିବ ୟାର 63 ର ଅପସନ ନମ୍ବର ସି ହବ, ରିଟ୍, ଯୋଉଟା କି ସମନ ଜାରି କରାଯାଏ। ହେଲା, କୋର୍ଟ ଇସ୍ୟୁ ହେଲେ ଆପଣଙ୍କୁ କ'ଣ କରାଯିବ? ଗୋଟେ ସମନ ଦିଆଯିବ, ଏ ରିଟ୍ ଲେଖାଯିବ। 64 number, where is Raisina Hill? Raisina Hill ଆପଣଙ୍କର କୋଉ ଜାଗାରେ ଅଛି? ତ where Rashtrapati Bhavan is situated, ଯୋଉଟା ଆପଣଙ୍କର ରାଷ୍ଟ୍ରପତି ଅଛନ୍ତି। The hill features in Srinagar, otherwise known as Shankaracharya Hill ବୋଲି କୁହାଯାଏ। The place where the Dogra rulers of Jammu and Kashmir built their fort in Jammu. The rock features at Kanyakumari where Swami Vivekananda statue was established. ତ କରେକ୍ଟ ଆନ୍ସର କ'ଣ ହେବ 64? କରେକ୍ଟ ଆନ୍ସର ଯଦି ଦେଖିବା, ଅପସନ ନମ୍ବର 8। ଆମେ ସମସ୍ତେ ଜାଣିଛନ୍ତି ରାଇସିନା ହିଲ୍ ଆପଣଙ୍କର ଯୋଉଟା ରାଷ୍ଟ୍ରପତି ଭବନ ଯୋଉ ଜାଗାରେ ଅଛି, ସେଇଠି ଆପଣଙ୍କର ରାଇସିନା ହିଲ୍ ଦେଖାଯାଏ। ଠିକ ଅଛି। ତ କ୍ୱେଶ୍ଚନ ନମ୍ବର 65 ଡିସ୍କସନ କରିନେବା। Question number 65 and 66. The President of India enjoy emergency power of how many types? ଯୋଉ ଭାରତର ରାଷ୍ଟ୍ରପତି ଅଛନ୍ତି, ତ ଏମର୍ଜେନ୍ସି ପାୱାର କେତେ ଟାଇପ୍ରେ ଏନ୍ଜୟ କରିପାରିବେ? ଟୁ ଟାଇପ୍ର, ଥ୍ରୀ ଟାଇପ୍ର, ଫୋର୍ ଟାଇପ୍ର, ଫାଇଭ୍ ଟାଇପ୍ର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। The President of India enjoys emergency power of how many types? Correct answer ଯଦି ଦେଖିବା, କରେକ୍ଟ ଆନ୍ସର ଆପଣଙ୍କର 65 ଅପସନ ନମ୍ବର ବି ହବ। ଏମର୍ଜେନ୍ସି ପାୱାର ଆପଣଙ୍କର ଥ୍ରୀ ଟାଇପ୍ର ରହିଛି। କେତେ ପ୍ରକାର ରହିଛି? ଥ୍ରୀ ଟାଇପ୍ର। ନେକ୍ସଟ କ୍ୱେଶ୍ଚନ ଦେଖିବା। Question number 66, how many times can the President of India seek re-election to his post? ତ କେତେ ଥର ରି ଇଲେକ୍ସନ ହେଇପାରିବ? ପ୍ରେସିଡେଣ୍ଟ ପୋଷ୍ଟ ପାଇଁ କେତେ ଥର ରି ଇଲେକ୍ସନ ହେଇପାରିବ? କରେକ୍ଟ ଆନ୍ସର କ'ଣ ହବ? ତ ଏନି ନମ୍ବର ଅଫ ଟାଇମ୍, ସେଭଳି କିଛି ଫିକ୍ସ ନାହିଁ। ଯେପର୍ଯ୍ୟନ୍ତ ଭ୍ୟାକେଣ୍ଟ ଥିବ, ଆପଣ ସେ ପର୍ଯ୍ୟନ୍ତ ଇଲେକ୍ସନ ହେଇପାରିବ। ବୁଝି ହେଉଛି କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ ଦେଖିବା। Question number 67. Question number 67 and 68. Which of the following appointments is not made by the President of India? ଏମାନଙ୍କ ଭିତରୁ ରାଷ୍ଟ୍ରପତି କାହାକୁ ନିଯୁକ୍ତି ଦିଅନ୍ତି ନାହିଁ? Speaker of the Lok Sabha, Chief Justice of India, Chief of Air Staff, Chief of Army. ତ କରେକ୍ଟ ଆନ୍ସର ଆପଣ ଯଦି ଦେଖିବେ, ଆର୍ମିର ଚିଫ୍କୁ ଦିଅନ୍ତି, ଏୟାର ଷ୍ଟାଫ୍ର ଚିଫ୍କୁ ଦିଅନ୍ତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ଦିଅନ୍ତି, କିନ୍ତୁ ସ୍ପିକର ଅଫ୍ ଲୋକସଭାକୁ ନିଯୁକ୍ତି ଦିଅନ୍ତି ନାହିଁ। ଅପସନ୍ ନମ୍ବର ଏ ହେଇଯିବ correct answer. Next question, in case the President wishes to resign, to whom is he to address his resignation letter? ଯଦି କୌଣସି କେସ୍ରୁ ରାଷ୍ଟ୍ରପତି ଆପଣଙ୍କର ଇସ୍ତଫା ଦେବା ପାଇଁ ଚାହାନ୍ତି, ତାହେଲେ ସେ ଇସ୍ତଫା ଦାବିପତ୍ର କାହାକୁ ଦେବେ? Chief Justice of India, Secretary of Lok Sabha, Vice President, Prime Minister. Correct answer ଯଦି ଦେଖିବା, ସେ ଉପରାଷ୍ଟ୍ରପତିଙ୍କୁ ଦେବେ, ଅର୍ଥାତ୍ ଭାଇସ୍ ପ୍ରେସିଡେଣ୍ଟକୁ ଦେବେ। ଯଦି ଭାଇସ୍ ପ୍ରେସିଡେଣ୍ଟ ରେଜିଗ୍ନେସନ ନେବା ପାଇଁ ଚାହିଁବେ, ସେ ପ୍ରେସିଡେଣ୍ଟକୁ ଦେବେ। ପ୍ରେସିଡେଣ୍ଟ ରେଜିଗ୍ନେସନ ନେବାକୁ ଚାହିଁଲେ ଭାଇସ୍ ପ୍ରେସିଡେଣ୍ଟକୁ ଦେବେ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, question number 69. Question number 69 and 70. ତ in India the Prime Minister remains in office so long as he enjoy dash. Question ପଚାରିଛି, ଭାରତରେ Prime Minister remains in office so long as enjoy the dash. ଯେତେବେଳେ ଅଫିସରୁ ବା ଚାକିରିରୁ ରିଟାୟାର୍ଡ ହେଇଯିବେ ବା ଇସ୍ତଫା ନେଇଯିବେ ବା ଯେକୌଣସି ତାଙ୍କର ସରିଯିବ ପିରିୟଡ଼, ତ ସିଏ କ'ଣ ଏନ୍ଜୟ କରିପାରିବେ? Support of armed force, confidence of Rajya Sabha, confidence of Lok Sabha, support of the people. Correct answer କ'ଣ ହେଇପାରିବ? କରେକ୍ଟ ଆନ୍ସର ଆପଣଙ୍କର କନଫିଡେନ୍ସ ଅଫ୍ ଲୋକସଭା ହେଇପାରିବ। ଅପସନ୍ ନମ୍ବର ସି ମନେ ରଖିବେ, ଏଇଟା କରେକ୍ଟ ଆନ୍ସର ହେବ। Question number 70, who among the following is the chairman of National Integration Council? National Integration Council ର ଚେୟାରମ୍ୟାନ ଆପଣଙ୍କର କିଏ? Very very important question. National Integration Council ର ଚେୟାରମ୍ୟାନ ଆପଣଙ୍କର ପ୍ରାଇମ ମିନିଷ୍ଟର, ମନେ ରଖିବେ, ଏବଂ ପ୍ଲାନିଂ କମିଶନର ଚେୟାରମ୍ୟାନ ବି ଆପଣଙ୍କର ପ୍ରାଇମ ମିନିଷ୍ଟର। ବୁଝିହେଲା ତ? ଏଇ ପ୍ଲାନିଂ କମିଶନ ବି ବେଳେବେଳେ ଆପଣଙ୍କୁ ଏକ୍ଜାମରେ ପଚାରିଦିଏ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, 71 number question ଦେଖିବା। ତ କ୍ୱେଶ୍ଚନ ପଚାରିଛି, a committee appointed in 1977 to review the working of the Panchayat Raj was chaired by dash. ତ 1977ରେ ଆପଣଙ୍କର ଗୋଟେ କମିଟି ଗଠନ କରାଯାଇଥିଲା, ଯୋଉଟାକି ଆପଣଙ୍କର ପଞ୍ଚାୟତ ରାଜର କାମକୁ ଦେଖିବା ପାଇଁ ଆପଏଣ୍ଟ କରାଯାଇଥିଲା। ତ ସେଥିରେ ଚେୟାରମ୍ୟାନ କିଏ ଥିଲେ ସେ କମିଟିର? କରେକ୍ଟ ଆନ୍ସର ଯଦି ଦେଖିବା, ଅପସନ ନମ୍ବର ବି ହବ କରେକ୍ଟ ଆନ୍ସର ଆପଣଙ୍କର ହବ ଅଶୋକ ମେହଟା। କ'ଣ ହବ କରେକ୍ଟ ଆନ୍ସର? ଅଶୋକ ମେହଟା ହବ ଆପଣଙ୍କର କରେକ୍ଟ ଆନ୍ସର, ଯୋଉଟାକି 1977ରେ ଆପଣଙ୍କର ଗଠନ କରାଯାଇଥିଲା ଏବଂ ପଞ୍ଚାୟତ ରାଜ ୱାର୍କକୁ ରିଭ୍ୟୁ କରିବା ପାଇଁ କୁହାଯାଇଥିଲା। ବୁଝିହେଲା ତ? କ୍ୱେଶ୍ଚନ ନମ୍ବର 72 ଯେଉଁ ଅଛି ଆପଣଙ୍କର, 72 ଯେଉଁ ଅଛି, ସେଇଟାକୁ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ 72। ବୁଝିହେଉଛି କି ନାହିଁ? କ୍ୱେଶ୍ଚନ ପଚାରିଛି, what was the reason for Gandhiji support for decentralization of power? ପାୱାରକୁ ଡିସେଣ୍ଟ୍ରାଲାଇଜେସନ ପାୱାରକୁ ସପୋର୍ଟ କରିବାର ମୁଖ୍ୟ କାରଣ ଗାନ୍ଧିଜୀଙ୍କର କ'ଣ ଥିଲା? ଏ ଚାରୋଟି ଅପସନରୁ କୋଉଟା ଆନ୍ସର ହେବ, ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେକ୍ସନରେ ଏଇଟା କମେଣ୍ଟ କରିବେ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ଯଦି ଆପଣଙ୍କର ହ୍ୟାଣ୍ଡ ରିଟନ୍ ନୋଟ୍ ଦରକାର, 6370605345, ସମ୍ପୂର୍ଣ୍ଣ ଫ୍ରିରେ ଆପଣ ମେସେଜ କରିବେ ଏବଂ ହ୍ୟାଣ୍ଡ ରିଟନ୍ ନୋଟ୍ ଆପଣ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସର ପାଇପାରିବେ, ସମ୍ପୂର୍ଣ୍ଣ ଫ୍ରିରେ ପାଇପାରିବେ। ତ ଯଦି ଆପଣ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। Thank you. ତ ପୁଣି ଦେଖାଯିବ ଆଉ ଏକ କ୍ଲାସ୍ ସହିତ। Thank you. ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। Thank you.